ଓ ହ୍ୟାଲୋ ସାଙ୍ଗମାନେ, ତ ଆପଣମାନଙ୍କୁ ମୋ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ଏଠି ବାହାରି ପଡ଼ିଲି ମୋ ଭଉଣୀକୁ ଛାଡ଼ିବା ପାଇଁକା ଭୁବନେଶ୍ୱର। ତ ସେଠି ଯାଇକି ତାଙ୍କର ଟିକେ ଖାଲି ଚକୋଲେଟ୍। ଆଉ ଭୁବନେଶ୍ୱର ଅଛି, ମୁଁ ସପିଂ କରିବାକୁ ଯିବିନି? ତାପର ନେକ୍ସଟ ଡେ ଥିଲା ସରସ୍ୱତୀ ପୂଜା, ତ ବାହାରିଲି ସପିଂ କରିବାକୁ ମୋ ପାର୍ଟନର ସହିତ। ଏଠି କ୍ୟୁଟ୍ କ୍ୟୁଟ୍ welcome stick ରହୁଥିଲା। ଟିକେ ଆଗକୁ ଗଲାବେଳକୁ ଭୋକ ଲାଗିଲା ଚାଟ୍ ଦେଖିକି, ତ ଚାଟ୍ ଟିକେ ଆଣିଲୁ, ଖାଇଲୁ। କିନ୍ତୁ ମାଲିକେ, ପୁରୀ ଭଳିଆ ଟେଷ୍ଟ ତ ନଥିଲା, କିନ୍ତୁ ତଥାପି ଚଳେଇଦେଲୁ। ଇଏ ମୋ ପାର୍ଟନରକୁ ଟିକେ ଦେଖିଦିଅନ୍ତୁ ଦାନ୍ତ। ଦେନ୍ ଆମେ ଦେଖିଲୁ, ଆଗକୁ ବଢ଼ିଲୁ, କୁର୍ତ୍ତୀ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଲେକ୍ସନ୍ ଥିଲା, ବଟ୍ ସେତେ ବି ଖାସ୍ ଲାଗିଲାନି। କିନ୍ତୁ ଏଠି ମସ୍ତ ମସ୍ତ ଇୟରିଙ୍ଗସ୍ ବିକ୍ରି ହେଉଥିଲା, ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା। କିନ୍ତୁ ମୁଁ ଗୋଟିଏ ଆଣିଲି, ମୋତେ ଠକିଦେଲେ 70 ରୁପିସ୍। ମୁଁ ପୁରା କ'ଣ ବାର୍ଗେନିଂ କରିକି ଆଣିଲି। ଆଉ ଏଇଟା କ'ଣ ପାଇଁ ଭିଡ଼ ଆପଣ ଜାଣିଛନ୍ତି? ଶୁଣ ଶୁଣ, ଟିକେ ରୁହନ୍ତୁ, ମୁଁ ଟିକେ ଚାହାଟା ପିଇ ଦେଇକି ଆସେ। ହଁ, ଚାହାଟା ଅର୍ଡ଼ର କରିଥିଲି ତ ପିଇ ଦେଇକି ଆସେ। ଆଉ ଏଇଠି ଟିକେ ଚାହାଟା ପିଇଦେବା। ଫେମସ୍ ପାଓଭାଜି ପାଇଁକା ଭିଡ଼ ଥିଲା ମାଲିକେ। ମୁଁ ଯାଇଥିଲି ଭୁବନେଶ୍ୱର, ତ ପାଓଭାଜି ଖାଇବା ପାଇଁ ଭଉଣୀ କହିଥିଲି। ସେଠି ଘଣ୍ଟେ ଛିଡ଼ା ହେଲା ପରେ ପାଓଭାଜି ଖାଇକି ଆସିଲି। ଆଉ ଏଠି ଆସିଲା ପରେ ଦେଖିଲି ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ବିକ୍ରି ହେଉଥିଲା ସରସ୍ୱତୀ ପୂଜା ପାଇଁକା। ମୁଁ ତାପରଦିନ ପଳେଇ ଆସିଲି ଘରକୁ। ଯଦି ମୋ ମିନି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍ କରିବେ। ବାଏ।